ମାସିଆନ ତେଲୁଗୁ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ନୂତନ ଶିକ୍ଷାନୀତି ଅନୁଯାୟୀ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁର ତୃତୀୟ ଦିବସ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଇଥିଲା। ଏହି ଅବସରରେ ପିଲାମାନଙ୍କର ଅଭିଭାବକମାନେ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇଥିଲେ। ଖଡ଼ିଛୁଆଁ ସହିତ ପିଲାମାନେ ଗୀତ ନାଚ କରି ଖୁସି ହୋଇଥିଲେ। ନିମନ୍ତ୍ରିତ ଅତିଥି ଭାବରେ ପ୍ରତିଷ୍ଠିତ ଲେଖକ ତଥା ଟିକିତାରା ଓ ପ୍ରିୟପତ୍ର ପତ୍ରିକାର ସମ୍ପାଦକ ବିପିନ ବିହାରୀ ଦଳାଇ ଏବଂ ବିଶିଷ୍ଟ ଶିଶୁ ସାହିତ୍ୟିକ ଜାନକୀ ବଲ୍ଲଭ ଦାସ ଯୋଗ ଦେଇଥିଲେ। ଦୁଇ ଅତିଥି ତାଙ୍କର ପିଲାଦିନର ଅନୁଭବକୁ ଗପ ମାଧ୍ୟମରେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ଶିଶୁ ଗଳ୍ପ ସଂକଳନ ଓ ମିଠା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ କମିଟିର ସଭାପତି ବାସନ୍ତୀ ରାଓ, ଶିକ୍ଷୟିତ୍ରୀ ପ୍ରବାସିନୀ ମିଶ୍ର, ଶିକ୍ଷକ ନିରୋଜ କୁମାର ମହାନ୍ତି ଏବଂ ପ୍ରଧାନ ଶିକ୍ଷକ ସ୍ୱପ୍ନ କୁମାର ଶତପଥୀ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ।
ତାଙ୍କର ସାହିତ୍ୟ ସାଧନା ଚାଲିଛି। ପିଲାଙ୍କ ପାଇଁ ବହୁତ ପୁସ୍ତକ ସେ ରଚନା କରିସାରିଲେଣି, ଏବେ ବି ଚାଲିଛି, ତାଙ୍କର ଜାରି ରହିଛି। ତେଣୁ ତାଙ୍କ ପାଇଁ ଗୋଟେ ତାଳି ଦେବା। ତାପରେ ତାଙ୍କ ପାଖରେ ଯିଏ ବସିଛନ୍ତି, ତାଙ୍କୁ ଆମେ ଭଲ ଭାବରେ ଜାଣିଛେ, କାରଣ ଆମର ସବୁ ଉତ୍ସବରେ, ପ୍ରାୟ ସବୁ ତ ଉତ୍ସବରେ ସେ ଆମକୁ ସହଯୋଗ କରନ୍ତି। ଆଉ ତାଙ୍କ ତରଫରୁ ଯୋଉ ଟିକିତାରା ଭାଇ ଆସିକି ଆମ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା କରି ପ୍ରେରଣା ଦିଅନ୍ତି, ବହୁତ ଭଲ ଭଲ କଥା କୁହନ୍ତି। ସିଏ ତ ତାଙ୍କ ଜାଗାରେ ସିଏ ଜଣେ ଆଡଭୋକେଟ, ତାପରେ ଚାରିଟା ପତ୍ରିକାର ସମ୍ପାଦକ।
ଏ ତାଙ୍କ ସାଙ୍ଗରେ ମିଶିକି ସେ ତିନିଟା ପିଲାଙ୍କୁ ଟିକେ ଗୋଟେ ଗୋଟେ ଗୋଟେ
ଏଇଟା ଏଠି କାହିଁ ସେପଟେ ସେଟା କରିବା।
ଏଇଟା କାଇଁ ଆଣିଲ ଯେ?
ଗୋଟେ ଧରିଥାନ୍ତୁ ନା, ସେ ତତେ ଯେତିକି କହ ସେତିକି କର, ଅଧିକା କଥା ଜମା କରିବୁନି।
ସେଠି ବସୁଛନ୍ତି, ଏପଟେ ଆସିବେ, ଏଇଠିକି ଆସିବେ ପିଲାଙ୍କର ଖଡ଼ିଛୁଆଁ।
ଏଇ, ଧରେ। ଏଇ, କଣ ଚାଲୁଛୁ? ଏଇ ସିଧା ଧରେ। ତତେ କହିବା କଥା ନୁହେଁ, କିଛି କହିବା କଥା ନୁହେଁ। ତମକୁ କୁହଲା ସିଧା ଧରିକି ଛିଡ଼ା, ତାକୁ ଚାହାଁ ନାହିଁ, ତୁ ସିଆଡ଼କୁ ଚାହାଁ, ସାରଙ୍କୁ ଚାହାଁ, ସାର୍ ଏ ବସିଲୁ ରେଶମା, ବସି ପଡ଼େ। ସେପଟେ ଉଠେଇଲେ ଫଟୋ, ଏପଟେ ଉଠେଇଲେ ଫଟୋ ଏମାନଙ୍କ। ଦେଖି ଦେଖି ଟିକେ ଟିକେ ଆସନ୍ତୁ। ପିଲାଙ୍କୁ ଛିଡ଼ା ହେଲେ ପିଲାଙ୍କୁ ଲାଇନ୍ ଟିକେ ଖାଲି ଧରନ୍ତୁ। ମ୍ୟାଡ଼ାମ, ଟିକେ ଟିକେ ମୁଁ ଏଇ ଝିଅ ଛୋଟ ଝିଅଟା ପାଖକୁ ଯାଉଛି। ଦେଖିଲେ ଝିଅ ଏପଟକୁ ଆସ।